ଅନୁଭୂତିର କଥା, ଯିଏ ଆଜି ଏତେ ବଡ଼ ଶୋକସାଗରରେ ଭସେଇ ଦେଇ ଇହଲୀଳା ସମ୍ବରଣ କରିଛନ୍ତି, ସେ ଆଉ କେହି ନୁହନ୍ତି, ଗୋଟାଏ ଧାରାରେ ମୋର ଗୁରୁ ହେଲେ, ଆଉ ଗୋଟାଏ ଧାରାରେ ମଧ୍ୟ ମୋର ବାପା।
ଗୋଟେ ସ୍ମୃତି ସଭା ହେଉଛି ତ, ସେଇଠି ପଳେଇ ଆସ। ହଁ, ସେ ସ୍କୁଲ ନାଇଁ, ହ୍ୱାଟ୍ସଆପ୍ ହେଇନି।
3 ବର୍ଷ ତଳର କଥା, ସ୍ୱପ୍ନ ଦେଖିଥିଲେ ଜୁଇ ଜଳୁଛି, ଜଣେ ସ୍ତ୍ରୀ ଲୋକ କେଶ ମୁକୁଳା କରି ଠିଆ ହେଇଛି।
ଆସି ପହଞ୍ଚିଲେଣି? କାମ ହେଲାଣି? ଆଚ୍ଛା, ହଉ ହଉ, ମୁଁ ଯାଏ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ।
ସେ ମୋ ଗୁରୁଙ୍କୁ ଫୋନ୍ କରି କହିଲେ, ମୈତ୍ର, ମୋର ବୋଧେ ସମୟ ସରିବାର ସୂଚକ ଆସିଗଲା। ଉଭୟଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ମୋ ଗୁରୁ କହିଲେ, ନା ମୈତ୍ର, ଏବେ ତୁମେ ଯାଇନ, ମୁଁ ଆଗେ ଯିବି। କିନ୍ତୁ ବଳଭଦ୍ର ପଣ୍ଡା ମହୋଦୟ କହିଲେ, ନା, ସୂଚନା ଆସିଗଲାଣି, ମୁଁ ଆଗେ ଯିବି। ସେ ଯାହା କହିଥିଲେ ତାହା ମଧ୍ୟ ଆଜି ଦେଖେଇ ଦେଇଗଲେ। ଡାକୁଥିଲେ, ବୁଢ଼ୀରେ ବୁଢ଼ୀରେ, ଆଉ ଥରେ ମୋ ଘରେ ପାଦ ପକେଇ ଦେଇ ଯା। ତାଙ୍କ କଥା ରଖି ଥରେ ଯାଇଥିଲି, ତାଙ୍କୁ କହିଥିଲି ମୋ ପାଖରେ ଆପଣ ଶେଷ ସମୟ କାଟିବେ, ହେଲେ ହତଭାଗିନର ଭାଗ୍ୟରେ ସେଭଳି ସୁଯୋଗ ଆସିଲାନି। ଜୀବନରେ ଶହ ଶହ ଥର ଜଗନ୍ନାଥଙ୍କର ଦର୍ଶନ ମିଳିବ,
ହଁ ଭାଇ, ନମସ୍କାର।
ଆଉ ଥରେ ତାଙ୍କ ଦର୍ଶନ ପାଇବା ମୋ ଭାଗ୍ୟରେ ନାହିଁ। ସେଥିପାଇଁ ଏ ଲକଡାଉନ ବା କୋଭିଡ଼ କଟକଣାକୁ ମୁଁ ମନ ମଧ୍ୟରୁ ଦୂରେଇ ଦେଇ ଆଜି ପହଞ୍ଚିଛି।
ନାଇଁ, ଏବେ କିଛି ହେଇନି, ସେ ଯାହା ହବ କରୋନା କଟକଣା ପରେ ଯାଇକି।
ତାଙ୍କ ସ୍ମୃତି ଯେଉଁଠି ହଉ, ଯିଏ କରନ୍ତୁ ନା କାହିଁକି, ସେକୁ ମନ ଭିତରେ ମୁଁ କିଛି ନ ଧରି ଯେତେବେଳେ ଜାଣିଲି ତାଙ୍କର ସ୍ମୃତି ସଭା ହେଉଛି, ମୁଁ ଆଜି ପହଞ୍ଚିଛି ସେଥିରେ ଟିକେ ସୁଯୋଗ ଯୋଗ ଦେବା ପାଇଁ।
ହଁ,
ହୁଏତ ଏ ମନ କାଳେ ଟିକେ ବୁଝିଯିବ।
ନାଇଁ ମ, କେହି ତ ଯାଇପାରୁନାହାନ୍ତି କୁଆଡ଼େ।
ଆଉ କ'ଣ କହିବି ତାଙ୍କ କଥା। ତାଙ୍କ ପରି ସ୍ନେହୀ, ତାଙ୍କ ପରି ନିଷ୍କପଟି, ନିର୍ଲୋଭୀ, ଉଦାର ବ୍ୟକ୍ତି ଆଉ ବୋଧେ ଧରାରେ ଜନ୍ମ ନେବେନି।
ହଁ, ମୁଁ ଜାଣିଛି ପରା।
ମୁଁ ଏତିକି ଆଜି ତାଙ୍କୁ ଭିକ୍ଷା ମାଗୁଛି।
ହଁ, ଜାଣିଛି, ଭଲ ହେଇଗଲେଣି ତ, ଘରକୁ ଆସିଲେଣି।
ଆରପାରିରେ ଥାଇ ଯଦି ସେ ହୃଦୟର ବେଦନା ବୁଝିପାରୁଥିବେ, ତାଙ୍କରି ପରି ଏ ପାଲା ଜଗତକୁ ଜଣେ ମଣିଷ ସେ ଦିଅନ୍ତୁ।
ହଁ।
ମୋର ଅନ୍ୟ କୌଣସି କାମନା ଆଉ ନାହିଁ।
ହୁଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚାଲିଛି। ଚାଲିଛି ହବ ଦେଖିବେ।
ମୋ ପରମ ପୂଜ୍ୟ ଗୁରୁଦେବ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ଆଉ ଇହ ଜଗତରେ ନାହାନ୍ତି।
ହଉ, ଠିକ ଅଛି। ମାସ୍କଟା କାଟିଦିଅ।
ଯେଉଁଦିନ ଗତ 7 ତାରିଖରେ ମୁଁ ସକାଳୁ ଖବର ପାଇଲି ଯେ ମୋ ଗୁରୁ ଇହଲୀଳା ସମ୍ବରଣ କରିଛନ୍ତି, ମୁଁ ଏପରି ଏକ ପରିସ୍ଥିତିରେ ଥିଲି, ନା କାନ୍ଦି ପାରୁଥିଲି, କାହାକୁ କହିପାରୁଥିଲି, ନା ନିଜେ ନିଜକୁ ଚିନ୍ତା କରିକି କ'ଣ କରିବି ବୋଲି ଭାବି ପାରୁଥିଲି। କାରଣ ମୋ ମନ ଭିତରେ ବି ସନ୍ଦେହ, କାରଣ ମୋତେ ବି ବୋଧେ କୋଭିଡ଼ ଆଟାକ୍ କରିଛି ବୋଲି ମୁଁ ସେଦିନ ଚିନ୍ତା କରି ବାହାରିଥିଲି କୋଭିଡ଼ ଟେଷ୍ଟ କରିବା ପାଇଁ। ଠିକ୍ ସକାଳ 6ଟା ସମୟରେ ମୋ ପାଖରେ ଖବର ପହଞ୍ଚିଲା ମୋ ଗୁରୁଙ୍କର ଦେହାନ୍ତ ହେଇଛି। ଆଉ ଜୀବନରେ ତ ଅନାଥ ହେଇଗଲି ବୋଲି ମୁଁ ଚିନ୍ତା କରିଛି। ମୋ ଗୁରୁଙ୍କ ଭଳି ଗୁରୁ ଆଉ କେବେ ମୋତେ ମିଳିବେ କି ନାହିଁ ତାହା ମୁଁ ଜାଣେ ନା। ମୋର ଯେତେ ଗୁରୁ ଭାଇମାନେ ଅଛନ୍ତି, ମୋ ଅନୁଭବରେ ମୋତେ ସବୁଠାରୁ ସେ ବେଶୀ ଭଲ ପାଆନ୍ତି, ମୋତେ ପୁଅ ବୋଲି ଡାକନ୍ତି। ମୋ ଗୁରୁ ଭାଇମାନେ ସମସ୍ତେ ତାଙ୍କୁ ନନା ବୋଲି ସମ୍ବୋଧନ କରନ୍ତି। ମୋତେ ସେ କୁହନ୍ତି, ନାଇଁରେ ପୁଅ, ତୁ ମୋତେ ବାପା ଡାକ। ମୋ ବାପା ଯେଉଁଦିନ ସ୍ୱର୍ଗାରୋହଣ କରିଥିଲେ, ତା ପରଦିନ ମୁଁ କାନ୍ଦି କାନ୍ଦି ଯେତେବେଳେ କହିଥିଲି, ସେ କହିଲେ, ପୁଅ, ବାପା ସିନା ଚାଲିଗଲେ, ମୁଁ ତ ଗୁରୁ ବାପା ଅଛି। ଶେଷରେ ଗୁରୁଙ୍କ ଠାରୁ ଯାହା ଶିକ୍ଷା ଅଧ୍ୟୟନ କରୁଥିଲି, ଆଉ ତ ତାହା ପ୍ରାପ୍ତ ହେବ କି ନାହିଁ ତାହା ମୋର ସ୍ୱପ୍ନରେ ରହିଗଲା। ଶେଷରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ପରି ଆଉ ଜଣେ ଓଜସ୍ୱିନୀ ପ୍ରତିଭା ପୁଣି ଏ ଜଗତରୁ ଜଗତକୁ ପଠାନ୍ତୁ। ପୁଣି ଆମମାନେ ଆମ ପରବର୍ତ୍ତୀ ପିଢ଼ି ଯେମିତି ତାଙ୍କରି ଠାରୁ ତାଙ୍କରି ଅନୁପ୍ରାଣିତରେ ପୁଣି ତାଙ୍କରି ପରି କିଛି ଅନ୍ୟ କଥା, ଭାଗବତ କଥା, ଦର୍ଶନ ତତ୍ତ୍ୱ, ବିଭିନ୍ନ ପ୍ରକାର ତତ୍ତ୍ୱ ଭିତ୍ତିକ କଥାକୁ ପୁଣି ଶ୍ରବଣ କରିପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ବିଶେଷ କରୁଛି।
ଜୟ ଜଗନ୍ନାଥ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନ ଚରାଚରಂ ତତ୍ପଦ ଦର୍ଶିତ ଜନଃ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଗାୟକ ପ୍ରଦୀପ ଅଜୟ କୁମାର ଜେନା, ଗାୟକ ଯୁଗ ସମ୍ରାଟ ନୃସିଂହ ଚରଣ ହୋତାଙ୍କର ଶିଷ୍ୟ ଏବଂ ଏ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ମୁଁ ଜଣେ ସଦସ୍ୟ। ଆଜି ଗାୟକ ଚିନ୍ମୟ ଶ୍ରୀ ପଣ୍ଡା ମହୋଦୟ ଆମମାନଙ୍କୁ ଶୋକସାଗରରେ ଭସେଇ ଦେଇ ଚାଲି ଯାଇଛନ୍ତି ଏବଂ ଗାୟକ ରମେଶ ଚନ୍ଦ୍ର ବାରିକ, ଯିଏକି ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କର ଦୀର୍ଘ 42 ବର୍ଷର ଗାୟକ ଥିଲେ, ଆଜି ଆମମାନଙ୍କୁ ଶୋକସାଗରରେ ଭସେଇ ଦେଇ ଆଉ ଯେ ଏଭଳି କଳାକାରଙ୍କୁ ଆମେ ଆମ ଭିତରେ ପାଇପାରିବୁ ବୋଲି ସେ ବିଶ୍ୱାସ ଆଉ ଭରସା ଆମ ପାଖରେ ନାହିଁ। ସେ ବିଭୁଙ୍କ ପାଦ ତଳେ ଏତିକି ନିବେଦନ, ସେ ସେଇ ଅମର ଆତ୍ମାଙ୍କର ସଦ୍ଗତି କରନ୍ତୁ ଏବଂ ଆମମାନଙ୍କୁ ପୁନରାୟ ସେଇଭଳି ଗୁରୁ ପାଇବା ପାଇଁ ବିଭୁଙ୍କ ପାଦ ତଳେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଏଇଭଳି ପ୍ରତିଭାଙ୍କୁ ଆମ ନିକଟକୁ ପଠାନ୍ତୁ, ଯେମିତିକି ଏ କଳାକାର ଜଗତ ନିଃସହାୟ ନ ହେଉ ଏବଂ ଏଭଳି ଦିଗଦନ୍ତ କଳାକାରମାନଙ୍କୁ ସଦାସର୍ବଦା ପାଉଥାଉ। ଏତିକି ବିଭୁଙ୍କ ପାଦ ତଳେ ନିବେଦନ କରି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଗନ ବିହାରୀ ମନ୍ତ୍ରୀ।
ଧନ୍ୟବାଦ ଅଜୟ ବାବୁ।
ତା ଉପାଧି କହୁନୁ।
ଯାହା ହେଉ, ତାଙ୍କର ଶ୍ରୀମୁଖରୁ ଆପଣମାନେ ଦୁଇ ଚାରି ପଦ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟ ଏବଂ ବାୟକ ରମେଶ ଚନ୍ଦ୍ର ବାରିକ ମହୋଦୟଙ୍କର ସ୍ମୃତି ଉଦ୍ଦେଶ୍ୟରେ କିଛି ଅଭିଭାଷଣ। ବର୍ତ୍ତମାନ ମୁଁ ଡାକୁଛି ମୋର ଏ ଓଡ଼ିଶାର ପାଲା ଗାୟକ ଗଗନ ବାବୁ ମହୋଦୟଙ୍କୁ, ସେ ଆସି ତାଙ୍କର ଦୁଇ ଚାରି ପଦ ଆପଣମାନଙ୍କ ସମ୍ମୁଖରେ ଲାଇଭ୍ ମାଧ୍ୟମରେ ସ୍ମୃତିଚାରଣ ସଭା ଉଦ୍ଦେଶ୍ୟରେ କହିବା ପାଇଁ ମୁଁ ଅନୁରୋଧ କରୁଛି, ସେ ଏଠାକୁ ଆସନ୍ତୁ।
ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପୂଜ୍ୟ ପୂଜାର ବ୍ୟତିକ୍ରମ ଆଜ୍ଞା ଯୋଉଠି ଘଟେ, ସେଇଠି ସଂସ୍କାରରେ ଆଜ୍ଞା ପଦାଘାତ ହୁଏ। ଏ ବିଶ୍ୱର ବା ଉତ୍କଳର ଏ ହେଉଛନ୍ତି ଜଣେ ଅଖଣ୍ଡ ପ୍ରତିମ ବା ଅଖଣ୍ଡ ଜ୍ୟୋତି କହିଲେ ଆଜ୍ଞା ଅତ୍ୟୁକ୍ତି ହେବନି। ସେ ବଳଭଦ୍ର ପଣ୍ଡା ମହୋଦୟଙ୍କ ସାଙ୍ଗରେ ମୁଁ ଅନେକ ବାର ପାଲା ଦେଖିବାକୁ ଯାଇ ତାଙ୍କ ସାଙ୍ଗରେ ମିଶିଛି, ତାଙ୍କ ପଦଧୂଳି ମଧ୍ୟ ନେଇଛି। ହେଲେ ଭାଗବତରେ ସିଏ କହନ୍ତି, ଜୀବ ମାରିନ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସାଇ। ଏଇ ପଦଟି ପାଲା କଲେ 7 ଦିନ ହୁଏ। ଆଉ କଣ ତମେମାନେ ସବୁ ନୂଆ ନୂଆ କଳାକାର ବାହାରିଲ, ନାନା ପ୍ରକାର ଗୀତ ବାଦ୍ୟ ବୁଲୁଛ, ହେଲେ ଭାଗବତକୁ ଟିକେ ଦଖଲ କଲ। ମୁଁ ପଚାରିଥିଲି, କହିଲେ ଆଜ୍ଞା ଭାଗବତ ବୋଲି କଣ? ସେ କହିଲେ ଭାଗବତ ହେଲେ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ମୁଖ୍ୟତଃ ଏଇଠି ଭାଗବତ ସମସ୍ତେ କହନ୍ତି, କିନ୍ତୁ ଭ ଅକ୍ଷରର ପ୍ରକୃତ ଯଦି ବ୍ୟାଖ୍ୟା କରାଯାଏ ତାହେଲେ 5 ଦିନ ଲାଗିବ ପାଲା। ତେଣୁ ସେ ତ ଆଉ ଆମ ସମାଜରେ ନାହାନ୍ତି। ଇହକାଳ ଏ ଇହଧାମ ପରିତ୍ୟାଗ କରି ସେ ସ୍ୱର୍ଗପୁରକୁ ଚାଲିଗଲେଣି। ସେଇ ଯେଉଁ ଅଖଣ୍ଡ ପ୍ରତିଭାଧାରୀ ବଳଭଦ୍ର ପଣ୍ଡା ମହୋଦୟ, ତାଙ୍କର ମର ଶରୀର ପ୍ରତି ଭଗବାନଙ୍କର ଅନୁକମ୍ପା ହେଉ ବା ତାଙ୍କ ପଦ ଶରଣ ରହନ୍ତୁ, ବୋଲ ଆନନ୍ଦ ହରିବୋଲ। ଏବଂ ଏ ହେଉଛନ୍ତି ଗାୟକ ରମେଶ ଚନ୍ଦ୍ର ବାରିକ, ଯିଏକି ସାରା ବିଶ୍ୱରେ ଏବଂ ଉତ୍କଳରେ ତାଙ୍କର ଅଖଣ୍ଡ ପ୍ରତିଭାକୁ ପ୍ରତିପାଦନ କରିପାରିଛନ୍ତି ଏବଂ ଲୋକକଳା ହିସାବରେ ଏଇ ଲୋକକଳାକୁ ଉଦ୍ଧାର କରିଛନ୍ତି। ତାଙ୍କର ମଧ୍ୟ ଆତ୍ମାର ସଦ୍ଗତି ହଉ। ମୁଁ ମୋର ବକ୍ତବ୍ୟ ଏତିକି ରଖି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ।
ଆଉ ସେତିକି।
ଧନ୍ୟବାଦ ଗଗନ ବାବୁ। ଯାହା ହେଉ, ଖୁବ ସୁନ୍ଦର ଭାବରେ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟଙ୍କର ଯେଉଁ ପ୍ରେରଣା ଥିଲା ଆପଣଙ୍କ ପ୍ରତି, ତାହା ଓଡ଼ିଶା କଳାକାରମାନଙ୍କୁ ଲାଇଭ୍ ମାଧ୍ୟମରେ ଜଣାଇ ପାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି
ଜଣେ ପାଳିଆ ଭାଇ,
ଜଣେ ପାଳିଆ ଭାଇ ଆମ ପାଖରେ ଯୋଗ ଦେଇଛନ୍ତି, ପବନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ସଂକ୍ଷେପରେ ଦୁଇ ପଦ ଏହି ସ୍ମୃତିଚାରଣ ସଭାର କଥା ରଖିବେ।
ପବନ କୁମାର ମନ୍ତ୍ରୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବଳଭଦ୍ର ପଣ୍ଡା ହୁଏତ ସମସ୍ତଙ୍କ ପାଇଁ ଗୁରୁ ହୁଅନ୍ତି, କିନ୍ତୁ ଏ ପାଲା ଜଗତ ପାଇଁ ସେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଜଣେ ଶ୍ରୀପାଳି ହିସାବରେ ମୁଁ ଅନେକ ବାର ସାକ୍ଷାତ କରିଛି। ଏଇ ପାଟଲିଙ୍ଗାରେ ବିଗତ ବର୍ଷ ପାଲାକୁ ସେ ଆସିଥିଲେ, ତାଙ୍କ ସହିତ କଥା ହେଲୁ ଏବଂ ସେ ସମୟକୁ ତାଙ୍କର ହୁଏତ ବାର୍ଦ୍ଧକ୍ୟଜନିତ ଅବସର ହୋଇଥାଏ, ସେ ଦୁଇ ଚାରି ପଦ ଗାଆନ୍ତି ଏବଂ କିଛି ସମୟ ବସିଥାନ୍ତି। ତଥାପି ସେ କହନ୍ତି, ପିଲାମାନେ ଏ ପାଲା ନିଶ୍ଚିତ ବଞ୍ଚି ରହିବ ଯେ ପର୍ଯ୍ୟନ୍ତ ତମମାନଙ୍କ ଭଳି ପିଲାମାନେ ଏ କଳାକୁ ଆଦରି ନେଇଛ ଏବଂ ବଞ୍ଚିବାର ମାଧ୍ୟମ କରିଛ, ତମେ ନିଶ୍ଚୟ ଆଗକୁ ଯିବ। ସେଇ ଯେଉଁ ମହାନ ଆତ୍ମା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମ୍ଭେ ଅନେକ ବନ୍ଧୁ, ଆମର ପୂଜ୍ୟ ଗୁରୁଦେବ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ ମହୋଦୟ ଏବଂ ମୋର ସାନ ଭାଇ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ମହୋଦୟ ଏବଂ ଅନେକ ବନ୍ଧୁ ଯେମିତି ବିଜୟ ସାର୍, ପ୍ରଭାତ ସାର୍ ଏକତ୍ରିତ ହୋଇଛନ୍ତି। ଏମାନଙ୍କର ଆନୁକୂଲ୍ୟରେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ଆୟୋଜନ କରାଯାଉଛି। ଏଇ ସମସ୍ତଙ୍କର ଯେଉଁ ଅପ୍ରାଣ ଉଦ୍ୟମ ତାହା ନିଶ୍ଚୟ ଫଳବତୀ ହେବ। ଏବଂ ଆମର ଯେଉଁ ବାୟକ ବନ୍ଧୁ ଗାୟକ ରମେଶ ଚନ୍ଦ୍ର ମହୋଦୟ, ତାଙ୍କ ସହିତ ଅନେକ ବାର ପାଲା ଦେଖିବା ଛଳରେ ଭେଟ ହେଇଛି। ସେ ଅନେକ କଥା କୁହନ୍ତି ଯେ ପିଲାମାନେ ଏ କଳାକୁ ଯଦି ତମେ ନିଜର ପେସା ବା ପେଉସା କରି ବଞ୍ଚିବାକୁ ଚେଷ୍ଟା କରିବ, ନିଶ୍ଚୟ ବଞ୍ଚିବ। କିନ୍ତୁ ତୁମ୍ଭେମାନେ ଏକତ୍ରିତ ହୁଅ। ବଳଭଦ୍ର ପଣ୍ଡା ମଧ୍ୟ କୁହନ୍ତି, ଏକତ୍ରିତ ହୋଇ ଯାଇ କଥା କରିବା। ପାଞ୍ଚ ଆଙ୍ଗୁଠି ଯଦି ଏକତ୍ରିତ ହୁଏ ତାକୁ କେହି ଭାଙ୍ଗି ପାରିବେନି, କିନ୍ତୁ ଯଦି ଆମେ ଗୋଟି ଗୋଟି ହେବା ତାହା ତ ଅଳ୍ପ ସମୟ ଭିତରେ ଭାଙ୍ଗିଯିବ। ସେଇ ଅମର ଆତ୍ମାର ସଦ୍ଗତି ହେଉ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ହୁଁ କବି
ସାର୍ ଦିଅନ୍ତୁ ଧୀରେ।
ଜୟ ଜଗନ୍ନାଥ।
କାଇଁ
ବର୍ତ୍ତମାନ ମୁଁ ଓଡ଼ିଶାର ଆଉ ଜଣେ ଅଲୌକିକ ପ୍ରତିଭା, ବରିଷ୍ଠ ଗାୟକ, ଯିଏକି
ପାଣି ବୋତଲଟା ଆଣିବ।
ଆମ୍ଭମାନଙ୍କର ଗୁରୁ
ପାଣି।
ଗାୟକ ଭାସ୍କର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଅଭିଭାଷଣ ମାଧ୍ୟମରେ ସ୍ମୃତିଚାରଣ ସଭାର ଉଭୟ ଗାୟକ ଏବଂ ବାୟକଙ୍କର ଉଦ୍ଦେଶ୍ୟରେ ଦୁଇ ଚାରି ପଦ ଆପଣମାନଙ୍କ ସମ୍ମୁଖରେ ରଖିବେ। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ବାବାଙ୍କୁ ଏଠାକୁ ଆସିବା ପାଇଁକି। ଜୟ ଜଗନ୍ନାଥ।
ତଂ ଭୂସୁତା ମୁକୁତି ମୁଦାରହାସଂ ବନ୍ଦେ ଯତୋ ଭବ୍ୟ ଭବଂ ଦୟାଶ୍ରୀ ଶ୍ରିୟାଦବଂ ଭବ୍ୟ ହतो ୟଦେବଂ ସ୍ୱହାରଦାମୁତ ମୁତାସୁଭୂତಂ। ଅହଂ ଶ୍ରୀ ଯାଦବଂ ଭୂସୁତା ମୁକ୍ତିଂ ବନ୍ଦେ। ସୂର୍ଯ୍ୟ କବି କହିଲେ, ଶ୍ରୀ ଯାଦବଂ ଯଦୁବଂଶର ଜନ୍ମ ସେଇ ଯାଦବ ଶ୍ରୀକୃଷ୍ଣଙ୍କୁ ଏବଂ ଭୂସୁତା ମୁକ୍ତି ସୀତାଙ୍କୁ ରାବଣ କବଳରୁ ଯେ ମୁକ୍ତି କରିଥିଲେ ସେଇ ରାମ, ଉଭୟଙ୍କୁ ବନ୍ଦନା କରୁଛି, ପ୍ରଣାମ କରୁଛି। ଆଜି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ପାଲା ଆକାଶର ଉଜ୍ଜଳ ଜ୍ୟୋତିଷ୍କ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ତଥା ବାୟକ ରମେଶ ଚନ୍ଦ୍ର ବାରିକଙ୍କର ସ୍ମୃତିଚାରଣ ସଭା। ଉତ୍କଳ ଉତ୍କୃଷ୍ଟା କଳା ଯସ୍ମିନ ତତ୍ ଉତ୍କଳମ। ଉତ୍କୃଷ୍ଟ କଳା ଯେଉଁଠାରେ ସେ ହେଉଛି ଉତ୍କଳ। ଏହାକୁ ଦର୍ଶେଇ ଦେଲେ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା। ପ୍ରକୃତରେ ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ, ଯୋଉଠି ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଏ ତିନିଟା ସ୍ଥାପତ୍ୟ କଳାରେ ଉତ୍କର୍ଷ ଲାଭ କରିଛି। ସେପରି ପାଲା କଳା କଣ ତାକୁ ଭଲ ଭାବରେ ଭାରତବାସୀଙ୍କୁ ଏବଂ ଭାରତ ବାହାରେ ରହୁଥିବା ସମସ୍ତଙ୍କୁ ଜଣେଇଦେଲେ, ଦେଖ ଉତ୍କୃଷ୍ଟ କଳା କଣ। ସେ କେବଳ ଜଣେ ଦକ୍ଷ ପାଲାକାର ନୁହଁ, ଜଣେ ଦକ୍ଷ ଗୁରୁ ମଧ୍ୟ। ଗୁରୁଙ୍କର ଲକ୍ଷଣ ଯାହା 15 ଗୋଟି ଲକ୍ଷଣ: ଶାନ୍ତ ଦାନ୍ତ କୁଳୀନଶ୍ଚ ବିନୟ ସୁଧଦେଶବାନ ସୁଧାଚାର ସୁପ୍ରତିଷ୍ଠ ଶୁଚିଦକ୍ଷ ସୁବୁଦ୍ଧିମାନ ଆଶ୍ରମୀ ଧ୍ୟାନ ନିଷ୍ଠଶ୍ଚ ତନ୍ତ୍ର ମନ୍ତ୍ର ବିଶାରଦ ଅନୁଗ୍ରହ ନିଗ୍ରହଶ୍ଚ ଗୁରୁରୀତ୍ୟ ବିଧୀୟତେ। 15 ଗୋଟି ଯାକ ଲକ୍ଷଣ ଗୁରୁଙ୍କର ଯୋଉ ଆମର ଶାସ୍ତ୍ରରେ ସ୍ୱୀକୃତି ଦିଆଯାଇଛି, ସେ 15 ଗୋଟି ଗୁଣର ଅଧିକାରୀ ଥିଲେ ଗାୟକ ଚିନ୍ମୟ। ପୁନଶ୍ଚ ଜଣେ ଗାୟକ ଭାବରେ ଯେତିକି ଲକ୍ଷଣ ହେଲେ ଜଣେ ପୂର୍ଣ୍ଣାଙ୍ଗ ପ୍ରାପ୍ତ ଗାୟକ ଉଜ୍ଜଳ ଜ୍ୟୋତିଷ୍କ ରୂପରେ ପାଲା କଳାରେ ନାମ ଅର୍ଜନ କରନ୍ତି। ଆଦ୍ୟେ ଛନ୍ଦ ଦ୍ୱୟୋର ବନ୍ଧ, ତୃତୀୟ ରସସୂତ୍ରାଣୀ, ଚତୁର୍ଥେ ଅନୁପ୍ରାସଞ୍ଚ, ପଞ୍ଚମେ ସର୍ବଯମକ, ଷଷ୍ଠେ ଗତି, ସପ୍ତମେ ତନ୍ତ୍ର, ଅଷ୍ଟମେ ବ୍ୟାକରଣ, ଏତାନି ନବଲକ୍ଷଣାନି ଗାୟକ କୁଳ ଚନ୍ଦ୍ରମା। ପ୍ରକୃତରେ ଏ 9 ଗୋଟି ଲକ୍ଷଣ ଯାହାଠାରେ ଥାଏ ସେ ଗାୟକ ଶ୍ରେଷ୍ଠ, ଗାୟକ ଚନ୍ଦ୍ର। ବାସ୍ତବରେ ମୁଁ ଯେତିକି ତାଙ୍କର ପାଲା ଦେଖିଛି, ତାଙ୍କ ସହିତ ମଧ୍ୟ ମିଶିଛି। ପରିଜା ଭାଇ, ଯୁଧିଷ୍ଠିର ପରିଜା ଭାଇ, ଗାୟକ ସୁଧାକରଙ୍କର ମୋର ଗୋଟେ ଜାଗାରେ ବାଜିପାଲା 5 ଦିନ ଗାଉଥିଲୁ। ସେପଟେ ପ୍ରହ୍ଲାଦ ସାହୁ ଏବଂ ଗାୟକ ଚିନ୍ମୟ ସ୍ୱର୍ଗୀୟ ପଣ୍ଡାଙ୍କର 5 ଦିନ ପାଲା ଚାଲିଥାଏ। ପ୍ରେତ କିଏ, କାହାକୁ ପ୍ରେତ କିଏ ହୁଏ? ପଞ୍ଚଭୂତ ପାଞ୍ଚ ଜାଗାକୁ ଚାଲିଯାଆନ୍ତି ଏବଂ ଆତ୍ମା ତ ଚାଲିଯାଏ, ଆତ୍ମା ମରେ ନାହିଁ। ପ୍ରେତ କିଏ ଯେ ତାକୁ ଆମେ ସବୁ ଖାଦ୍ୟପେୟ ସବୁ ଦଉ।
ଏଇ କଥା ଉପରେ ପରିଜା ଭାଇଙ୍କର ମୋର ଆଲୋଚନା ଚାଲିଲା। ପରିଜା ଭାଇ କହିଲେ ଯିବା ଆଉ ବଳଭଦ୍ର ସାର୍ଙ୍କୁ ପଚାରିବା ପ୍ରେତ ହଉଛି କିଏ। ଯାଇଥିଲୁ, ଗଲାବେଳକୁ ଜଳଖିଆ ଖାଉଥିଲେ ଷ୍ଟାଫ, ଅପେକ୍ଷା କଲୁ ଏବଂ ଆଲୋଚନା ତା ଭିତରେ ଚାଲିଲା। ବହୁ ଜାଗାରେ ଭେଟ ହେଇଛୁ। ହଁ, ଆଉ ତାଙ୍କ ପରି ମିଷ୍ଟଭାଷୀ, ସରଳ, ନିରାଡମ୍ବର ଏବଂ ଜ୍ଞାନଗର୍ଭା ଗାୟକ ହୁଏତ ଆଉ ଉତ୍କଳ ମାଟି ଲାଭ କରିବା, ଓଡ଼ିଶା ଉତ୍କଳ ମା ଲାଭ କରିବା ବଡ଼ କଷ୍ଟକର। ଯାହା ହଉ, ଆଉ ରମେଶ ବାବୁ ସେ ମଧ୍ୟ ତାଙ୍କ ବିଷୟରେ ଏବେ ଆମେ ମାସେ ତଳେ ଗାୟକ ସାମନ୍ତ ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟଙ୍କର ମୋର ପାଲା ହଉଥିଲା ନରସିଂହପୁରରେ 2 ଦିନ। ସେଇଠି ପ୍ରଫୁଲ୍ଲ ବାବୁଙ୍କ କଥା ଉଠି, ରମେଶ ବାବୁଙ୍କ କଥା ଉଠିଥିଲା ଯେ ରମେଶ ବାବୁଙ୍କୁ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି, ତାଙ୍କର କିଡନୀ କୁଆଡ଼େ ଅସୁବିଧା ଥିଲା, ଏ କଥା ମଧ୍ୟ ଆମେ ଶୁଣିଥିଲୁ। ଆଉ ଯାହା ହଉ, ଆଜି ଏ ସ୍ମୃତିଚାରଣ ସଭାରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ପ୍ରେମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯାଦବଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ କରୁଛି।
ଶେଷ କରିବୁ ଗୀତ ଗାଇବୁ।
ଉଭୟଙ୍କର ଆତ୍ମାର ସଦ୍ଗତି କରାନ୍ତୁ ସେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ୱର୍ଗତ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟ ଏବଂ ବାୟକ ରମେଶ ଚନ୍ଦ୍ର ବାରିକଙ୍କ ସ୍ମୃତିଚାରଣ ସଭା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମାନପୁର ବଡ଼ମ୍ବା କଟକ ନିକଟସ୍ଥ ଆୟୋଜନ କରାଗଲା। ଯେଉଁଭଳି ଭାବରେ କରୋନା ଆଜି ସାରା ବିଶ୍ୱକୁ ଆତଙ୍କିତ କରିଛି, ବହୁ ଜନସଂଖ୍ୟା କଳାକାରମାନଙ୍କୁ ନେଇ ଏ ସଭାର ଆୟୋଜନ ହୋଇପାରିଲା ନାହିଁ। ତେଣୁ ଖୁବ୍ କମ୍ କଳାକାରମାନଙ୍କୁ ନେଇ 10ରୁ 15 ଭିତରେ ଯେଉଁ ସରକାରଙ୍କର ରହିଛି ଆଇନ ଅନୁଯାୟୀ ସେଇ ମାଧ୍ୟମରେ ଆଜି ଆମେମାନେ ସମାପନ କଲୁ। ତେଣୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ଆମ୍ଭମାନଙ୍କର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ପ୍ରାର୍ଥନା, ରାଜ୍ୟରେ ଯେତେ ସମସ୍ତ ପାଲା କଳାକାରମାନେ ଅଛନ୍ତି ସମସ୍ତଙ୍କର ହୃଦୟରେ ଗୋଟିଏ କଥା ରହୁ, ଆମେ ହେଉଛୁ କଳାକାର। କଳାକୁ ପରିବେଷଣ କରିବା ହେଉଛି ଆମ୍ଭମାନଙ୍କର ଦାୟିତ୍ୱ। ଓଡ଼ିଶାକୁ ସଂସ୍କାର କିଭଳି ଭାବରେ ଓଡ଼ିଶାରେ ବ୍ୟାପିବ ସେ ଦାୟିତ୍ୱ ହେଉଛି ଆମ୍ଭମାନଙ୍କର। ତେଣୁ ସେଥିରେ କେବେ ଅବହେଳା କରିବାନି। ଏବଂ ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଆମର କଳା ସଂସ୍କୃତି ବିଭାଗ ଯେଉଁଭଳି ଭାବରେ କଳାକାରମାନଙ୍କ ପ୍ରତି ଅବହେଳାରେ ରହିଛି, ତାର ଜବାବ ନିଶ୍ଚିତ ଭାବରେ ଦିଆଯିବ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ଭାବରେ ମୁଁ ଆଜି ଆପଣମାନଙ୍କୁ କହୁଛି, ମୋ ପାଖରେ ଉପସଭାପତି ଗାୟକ ନୃସିଂହ ଚରଣ ହୋତା ମହୋଦୟ ମଧ୍ୟ ଅଛନ୍ତି, ଅନେକ କଳାକାରମାନେ ମଧ୍ୟ ଅଛନ୍ତି। ଉକ୍ତ ବାର୍ତ୍ତା ମାଧ୍ୟମରେ ଜଣାଇ ଦିଆଯାଉଛି ଯେ କରୋନା ମାଧ୍ୟମରେ ଆଜି ଆମେ କାହାକୁ ଦେଖାଇ ପାରୁନୁ ଯେ ପ୍ରକୃତରେ ଜଣେ କଳାକାର ପାଇଁ କଳାକାରମାନଙ୍କର ହୃଦୟ କ'ଣ। ନିଶ୍ଚିତ ଭାବରେ ଏ କରୋନା ମହାମାରୀ ଯେତେବେଳେ ଦୂର ହେଇଯିବ, ବିଦାୟ ନେଇ ଚାଲିଯିବ, ତାପରେ ପରେ ମହାସଂଘ ଆନୁକୂଲ୍ୟରେ ଏକ ବିରାଟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ମୃତିଚାରଣ ସଭାର ଆୟୋଜନ କରାଯିବ। ଓଡ଼ିଶାର ଏ ମାଟିରେ ଯେତେ କଳାକାର ଜନ୍ମ ନେଇଛନ୍ତି ସମସ୍ତଙ୍କର ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଅନେକ କଳାକାରମାନଙ୍କୁ ନେଇ ଭୁବନେଶ୍ୱର ରାଜଧାନୀ ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହେବ। ଯେ ସେଇଦିନ ହିଁ ଆମେ ରାଜ୍ୟ ସରକାରଙ୍କୁ ଦେଖାଇ ପାରିବୁ ଯେ କଳାକାରମାନଙ୍କର ପ୍ରକୃତରେ ଏକତା କ'ଣ। ସେଇଦିନ ରାଜ୍ୟ ସରକାର ଦେଖିବେ ଏବଂ କଳାକାରମାନଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଦରଦ ତାକୁ ନିଶ୍ଚିତ ଭାବରେ ସେ ଆଣିବେ ବୋଲି ଆଶା ଏବଂ ଆକାଂକ୍ଷା ଆମମାନଙ୍କର। ତେଣୁ ଅନେକ କଥା ତ ଅଛି, କିଛି ତ କହି ହେଉନି, ସମୟ ତ ଅଭାବ। ଏତିକି କହି ଆପଣମାନଙ୍କ ପାଖରୁ ଆମ୍ଭେମାନେ ସମସ୍ତ ଗାୟକ ଗାୟିକା ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।